ଲାଇଭ୍ ଭିଡିଓ କରି ବିଷ ପିଇ ଆତ୍ମହତ୍ୟା କଲେ ଟେଲି ଅଭିନେତ୍ରୀ। ମନୋରଞ୍ଜନ ଜଗତର ଆଉ ଜଣେ ଅଭିନେତ୍ରୀ ଆତ୍ମହତ୍ୟା କରିଛନ୍ତି। କନ୍ନଡ଼ ଟେଲି ଅଭିନେତ୍ରୀ ଚନ୍ଦନା ବିଷ ପିଇ ଲାଇଭ୍ ଭିଡିଓ କରି ଆତ୍ମହତ୍ୟା କରିବା ଖବର ଟେଲି ଜଗତରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଚନ୍ଦନାଙ୍କ ମୃତ୍ୟୁ ପରେ ତାଙ୍କ ବୟଫ୍ରେଣ୍ଡ ଦିନେଶଙ୍କ ଉପରେ ବିଭିନ୍ନ ପ୍ରକାର ଅଭିଯୋଗ ଲାଗିଥିବା ଜଣାପଡ଼ିଛି। ଚନ୍ଦନା 2020 ମେ 28 ତାରିଖରେ ଆତ୍ମହତ୍ୟା କରିଥିଲେ ହେଁ ଜୁନ୍ 1 ସୋମବାର ଦିନ ଏହି ଘଟଣା ସାମ୍ନାକୁ ଆସିଥିଲା। ଚନ୍ଦନା ବାଙ୍ଗାଲୋର ସ୍ଥିତ ତାଙ୍କ ଘରେ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ସେ ଆତ୍ମହତ୍ୟା କରିବା ପୂର୍ବରୁ ଏକ ଭିଡିଓ ରେକର୍ଡ କରିଥିଲେ। ଏହି ଭିଡିଓରେ ସେ ଆତ୍ମହତ୍ୟା କରିବାର କାରଣ ଦର୍ଶାଇଛନ୍ତି। ଚନ୍ଦନା କହିଛନ୍ତି, ଦିନେଶ ଓ ତାଙ୍କ ମଧ୍ୟରେ ଗତ 5 ବର୍ଷ ହେବ ପ୍ରେମ ସମ୍ପର୍କ ରହିଥିଲା। ଦିନେଶ ତାଙ୍କଠାରୁ 5 ଲକ୍ଷ ଟଙ୍କା କରଜ ନେଇଥିଲେ। ଅନେକ ଦିନ ହୋଇଯାଉଥିଲେ ହେଁ ସେ ଟଙ୍କା ଫେରାଉନଥିଲେ। ମାଗିବାରୁ ତାଙ୍କୁ ଧମକ ଚମକ ଦେଉଥିଲେ। ଦିନେଶ ବିବାହ ପ୍ରତିଶ୍ରୁତି ଦେଇ ତାଙ୍କ ସହ ଶାରୀରିକ ସମ୍ପର୍କ ମଧ୍ୟ ରଖିଥିଲେ। ଏଥିରେ ସେ ଅନ୍ତଃସତ୍ତ୍ୱା ବି ହୋଇଥିଲେ। ଏସବୁ ଜାଣିବା ପରେ ବି ଦିନେଶ ତାଙ୍କ ସହିତ ବିବାହ କରିବେ ନାହିଁ ବୋଲି ରୋକଠୋକ ମନା କରିଦେଇଥିଲେ। ଚନ୍ଦନାଙ୍କ ପରିବାର ଲୋକ ବିବାହ ପ୍ରସ୍ତାବ ନେଇ ଦିନେଶଙ୍କ ଘରକୁ ଯାଇଥିଲେ ହେଁ ସେଠାରେ ସେମାନଙ୍କୁ ଦିନେଶଙ୍କ ପରିବାର ଲୋକ ଖରାପ ବ୍ୟବହାର ଦେଖାଇ ତଡ଼ି ଦେଇଥିଲେ। ମିଳିଥିବା ଖବର ଅନୁଯାୟୀ, ବିଷ ପିଇ ଆତ୍ମହତ୍ୟା ଉଦ୍ୟମ କରିବା ପରେ ଦିନେଶ ଚନ୍ଦନାଙ୍କୁ ହସ୍ପିଟାଲକୁ ନେଇଥିଲେ। କିନ୍ତୁ ଚନ୍ଦନାଙ୍କର ସେଠାରେ ମୃତ୍ୟୁ ହେବା ପରେ ସେ ସେଠାରୁ ଫେରାର ହୋଇଯାଇଛନ୍ତି। ପୁଲିସ ଦିନେଶ ଓ ତାଙ୍କ ପରିବାର ବିରୋଧରେ ମାମଲା ରୁଜୁ କରିଛି।